ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି 2 ଘଣ୍ଟା ବିଳମ୍ବ। ସୁଆରଗଡ଼ୁ ସେବାୟତଙ୍କୁ 3 ମାସ ହେଲା ପ୍ରାପ୍ୟ ମିଳିନଥିବାରୁ ସେବାୟତ ପ୍ରତିବାଦରେ ପ୍ରଥମେ ନୀତି ବନ୍ଦ କରିଥିଲେ। ଏହାକୁ ନେଇ ଅନ୍ୟ ସେବାୟତଙ୍କୁ ଧରି ମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ନୀତି ଚଳାଇ ରଖିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି, ଯାହାଦ୍ୱାରା 2 ଘଣ୍ଟା ପାଇଁ ନୀତି ବିଳମ୍ବ ହୋଇଛି। ମହାପ୍ରଭୁଙ୍କ ସେବା 2 ଘଣ୍ଟା ବିଳମ୍ବ ହେବାରୁ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି।
ମୋର ଆଜି ସେବା ଥିଲା, କିନ୍ତୁ ମୁଁ ପହରଦିନଠୁ ଜଣେଇ ଦେଇଥିଲି ଆମେ 3 ମାସ ହେଲାଣି ପଇସା ପାଇ ଆସୁନାହୁଁ। କିନ୍ତୁ ପ୍ରଶାସନ ଯଦି 3 ମାସ ହେଲାଣି ଯଦି ଆମକୁ ଯଦି ପଇସା ନ ଦେଇକିରି ଆମେ ଯଦି କାମ କରିପାରୁଛୁ, ସିଏ କାହିଁ ପ୍ରଶାସନ କାହିଁକି ନିଜେ କାହିଁ 3 ମାସର ଦରମା ନ ନେଇକିରି କାମ କାହିଁକି ନ କରିପାରୁଛି? କାହିଁକି ସମସ୍ୟା ନୀତି କ'ଣ ନା ମଙ୍ଗଳା ଆଳତି ଅଲଗା ଲୋକ ହାତରେ ବଢ଼େଇଛନ୍ତି, ଅବକାଶ ଅଲଗା ଲୋକ ହାତରେ ବଢ଼େଇଛନ୍ତି, ଦୁଆର ପଡ଼ିବାକୁ ମୋତେ ଡକାଯାଉଛି। ତାହେଲେ ଏଥିରେ ଦୁଆର ପଡ଼ିବାର କାରଣ କ'ଣ? ଏତେ ତ କିଛି ନାହିଁ। ପଡ଼ିଆରେ ଦୁଆର ପକେଇବ, ମୁଁ ଆଜ୍ଞା ପାଣି ପକେଇବି, ଏଇତିକି କାମ। ଏଇତିକି କାମକୁ ନେଇକି ଆଜି ଯଦି କ୍ଲେମ୍ କରିଛନ୍ତି ପ୍ରଶାସନ, ତାହେଲେ ମୁଁ ଆଉ କ'ଣ କହିପାରିବି? 3 ମାସର ପଇସା ଇଏ 3 ମାସ 4 ମାସର ସବୁ ଭାଇମାନଙ୍କର ପଇସା। ଆଜିକାଲି ଭାଇମାନେ ଆମର କ'ଣ କରୁଛନ୍ତି ସେଇଟା ବୁଝିପାରୁନି, କିନ୍ତୁ ମୋ ପାଳି ମୋ ଘର ଅନୁସାରେ ନେଇକରି ମୁଁ ଆଜ୍ଞା ଏଇଟା କହିବାକୁ ଯାଉଛି। ମୁଁ ଆଜ୍ଞା କର୍ମ କରୁଛି, ମୋ ପଇସା ମୁଁ ବିଳମ୍ବ କରିନାହିଁ, ମୁଁ ଲିଖିତ ଆକାରରେ ଦେଇଛି ଆଜ୍ଞା। ପଇସା ନ ପାଇଲେ ମୁଁ କାମ କରିବିନି। 3 ମାସ ହେଲାଣି ମୁଁ ପଇସା ପାଇନି, ସେଇଥିପାଇଁ ନୀତି ଆଜି ଡେରି କରିଛି।